Okay, good morning again. Today's class is about ecological adaptation. Okay, ଆମେ previous class ରେ ବି start କରିଦେଇଥିଲେ ecological adaptation। ତ ମୁଁ ତମମାନଙ୍କୁ ଟିକେ recall କରେଇ ଦଉଛି। ତ ଆମେ hydrophytes ବିଷୟରେ ପଢୁଥିଲେ। Hydrophytes କଣ? ଯୋଉମାନେ କି the plant which live in water. Okay, ଯୋଉମାନେ କି mostly water bodies ରେ ଆମେ ଦେଖିବା ପାଇଁ ଯୋଉମାନଙ୍କୁ ମିଳିବା। ତ example ଆମେ ପଢିଥିଲେ ହାଇଡ୍ରିଲା, ଆଇକନିଆ, ସମସ୍ତଙ୍କୁ ମନେ ଥିବ। ତ ଆଜି ଷ୍ଟାର୍ଟ କରିବା ଇକୋଲୋଜିକାଲ ଆଡପ୍ଟେସନ। ଓକେ, ତ ଆମର ଯୋଉ ନର୍ମାଲ ପ୍ଲାଣ୍ଟ ଆମେ ଦେଖୁଛନ୍ତି, ଯୋଉମାନେ କି ଆମେ ଯୋଉଗୁଡାକ କି ସବୁଆଡେ ଦେଖିପାରୁଛନ୍ତି, ସେମାନଙ୍କର କଣ ହୁଏ ନା କିଛି ଆଡପ୍ଟେସନ ଦରକାର ପଡେ ନାହିଁ। ତ ଆମକୁ କଣ କେତେବେଳେ ଆଡପ୍ଟେସନ ଦରକାର ପଡେ? ଯେତେବେଳେ ଏକ୍ସଟ୍ରିମ କଣ୍ଡିସନରେ ଅର୍ଗାନିଜିମ ମାନେ ଥାଆନ୍ତି। ଯେକୌଣସି ବି ଆମେ ଅର୍ଗାନିଜିମ ନବା, ଯେମିତି ପ୍ରିଭିୟସ କ୍ଲାସରେ କହିଥିଲି, ଆମେ ହ୍ୟୁମାନ ଦେଖିବା ଯଦି ହ୍ୟୁମାନ ବଡିକୁ କଣ ହୁଏ, ଯେତେବେଳେ ନର୍ମାଲ ୱେଦର ଥାଏ ସେତେବେଳେ ଆମକୁ ସ୍ୱେଟର ଦରକାର ପଡେନି କିମ୍ବା ଏସି କିମ୍ବା ଫ୍ୟାନ ଆମକୁ ଦରକାର ପଡେନି। କିନ୍ତୁ ଯେତେବେଳେ ୱିଣ୍ଟର ସିଜନ ଆସେ, ଆମେ ଆମ ନିଜକୁ ପ୍ରୋଟେକ୍ଟ କରିବା ପାଇଁ କଣ କରନ୍ତି? ସ୍ୱେଟର କିମ୍ବା କିଛି ପ୍ରୋଟେକ୍ଟିଭ କଭରିଂ ନିଅନ୍ତି। ସେଇଭଳିଆ ଯେତେବେଳେ ସମର ଆସେ ଆମକୁ କଣ ଦରକାର ପଡେ? ଏସି କିମ୍ବା କୁଲର କିମ୍ବା ଫ୍ୟାନ ଆମେ ନିଅନ୍ତି। କିନ୍ତୁ ଯେତେବେଳେ ନର୍ମାଲ ୱେଦର ଥାଏ ଆମକୁ କିଛି ଦରକାର ପଡେନି। ସେଇଟା ଯୋଉ ଆମେ ନିଜର ଲାଇଫ ଷ୍ଟାଇଲକୁ ଭଲ କରିବା ପାଇଁ ବା ଭଲରେ ବଞ୍ଚିବା ପାଇଁ ତ ଆମେ ଯାହା ବି ଆଡପ୍ଟେସନ ନିଅନ୍ତି ବା ଯାହା ବି ଚେଞ୍ଜେସ୍ ହୁଏ ଆମ ବଡିରେ, ସେଇଟାକୁ ଆମେ କଣ କହିବା? ଆଡପ୍ଟେସନ କହିବା। ଓକେ, ତ let's discuss about adaptation in hydrophytes. Okay, hydrophytes shows three level of ecological adaptation. ତାର ତିନିଟା ecological adaptation ଅଛି। Okay, first ହଉଛି morphological adaptation, then anatomical adaptation, then physiological adaptation. Okay, what is morphological adaptation? First ଆମେ ବୁଝିବା morphology କଣ। Morphology is the study dealing with study of the form and structure. ଗୋଟେ ଅର୍ଗାନିଜିମ ର କେମିତି ଫର୍ମ କିମ୍ବା ତା ଷ୍ଟ୍ରକ୍ଚର, ସେଇଟା ହଉଛି ମର୍ଫୋଲୋଜି। ତ ଆମେ ଦେଖିବା କି ହାଇଡ୍ରୋଫାଇଟ୍ସ ପ୍ଲାଣ୍ଟରେ କଣ ମର୍ଫୋଲୋଜିକାଲ ଆଡପ୍ଟେସନ ଅଛି। ଓକେ, ଦେନ୍ ଦେଖିବା anatomical adaptation, internal structure. Okay, ତ ଆମେ ଦେଖିବା କି ପ୍ଲାଣ୍ଟ ମାନେ ତାଙ୍କ ଇଣ୍ଟରନାଲ ଷ୍ଟ୍ରକ୍ଚରରେ କଣ କଣ ଚେଞ୍ଜେସ୍ ଆଣୁଛନ୍ତି ଆଡପ୍ଟେସନ ପାଇଁ, ଓକେ, ବା ବେଟର ଲିଭିଂ ପାଇଁ ବା ବେଟର ସର୍ଭାଇଭାଲ ପାଇଁ। ଦେନ୍ ଆସିଲା physiological adaptation. Physiology means function and activity or physical or chemical process ଯାହା ବି ବଡିରେ ହୁଏ, ଯେମିତି ହ୍ୟୁମାନ ବଡିରେ ଡାଇଜେସନ, ରେସ୍ପିରେସନ, ଏକ୍ରିସନ ହୁଏ, ସେଇଭଳିଆ ପ୍ଲାଣ୍ଟ ବଡିରେ କଣ ହୁଏ? ଫଟୋସିନ୍ଥେସିସ୍, ଟ୍ରାନ୍ସପିରେସନ। ଓକେ, ତ ଏଇଗୁଡାକ କଣ ହଉଛି? ଫିଜିଓଲୋଜିକାଲ ପ୍ରୋସେସ। ତ ସେଇଟା ଆମେ ଦେଖିବା କଣ ଆଡପ୍ଟେସନ ହାଇଡ୍ରୋଫାଇଟ୍ସ ପ୍ଲାଣ୍ଟରେ, ସେଇଟା ହଉଛି ଫିଜିଓଲୋଜି। ଓକେ, ତ ଆମେ ନେକ୍ସଟ ଯିବା ମର୍ଫୋଲୋଜିକାଲ ଆଡପ୍ଟେସନ। ତ ତିନିଟା ପ୍ରକାର ଆଡପ୍ଟେସନ ରୁ ଫାର୍ଷ୍ଟ ଆମେ କଣ ପଢିବା? ମର୍ଫୋଲୋଜିକାଲ ଆଡପ୍ଟେସନ। ଓକେ, ଟିକେ ଜୁମ୍ କରିଦଉଛି। ମର୍ଫୋଲୋଜିକାଲ ଆଡପ୍ଟେସନ ମୁଁ ତମକୁ କଣ କହିଲି? ମର୍ଫୋଲୋଜି ହଉଛି ମାନେ କଣ? ଷ୍ଟ୍ରକ୍ଚର। ତ ଅର୍ଗାନିଜିମ ର ଷ୍ଟ୍ରକ୍ଚର। ସେ କହୁଛି କି ହାଇଡ୍ରୋଫାଇଟିକ ଯୋଉ ପ୍ଲାଣ୍ଟ ଅଛନ୍ତି ସେମାନଙ୍କୁ ଆମେ ଷ୍ଟ୍ରକ୍ଚର ଯଦି ଦେଖିବା, ତ ମୁଁ ତମକୁ ଦେଖଉଛି, ଦେଖ ଏଠି ଦେଖ କେତେ ଗୁଡେ ହାଇଡ୍ରୋଫାଇଟିକ ପ୍ଲାଣ୍ଟ ର ଷ୍ଟ୍ରକ୍ଚର ଅଛି। ତ ଯେମିତି କି ଆଇକନିଆ, ପିଷ୍ଟିଆ, ନିମ୍ଫିଆ, ମାର୍ସେଲିଆ। ଓକେ, ତ ଏଗୁଡାକ ହଉଛନ୍ତି କଣ? ହାଇଡ୍ରୋଫାଇଟିକ ପ୍ଲାଣ୍ଟ। ତ ଏମିତି କଣ ଆଡପ୍ଟେସନ ଅଛି ଦେଖିବା। ତ ଫାର୍ଷ୍ଟ ହଉଛି developed, reduced or absent in hydrophytes. ତ ମର୍ଫୋଲୋଜି ମାନେ କଣ? ତାର ଏକ୍ସଟର୍ନାଲ ଷ୍ଟ୍ରକ୍ଚର। ତ ଯେମିତି କି ସେଥିରେ କଣ କଣ ଆସିବ, ଇନକ୍ଲୁଡ ହବ ରୁଟ୍ସ, ଲିଭ୍, ଷ୍ଟେମ୍ ମୋଷ୍ଟଲି। ତ ଆମେ ସେମାନଙ୍କର କଣ କଣ ଆଡପ୍ଟେସନ ଅଛି ଦେଖିବା। ସେ କହୁଛି କି roots are poorly developed, reduced or absent in hydrophyte. ତ ରୁଟ୍ସ ଗୁଡାକ ପୁଅରଲି ଡେଭଲପ ହେଇଥିବେ। କଣ ପାଇଁ? ଯେହେତୁ ସେମାନେ ପାଣିରେ ବଢୁଛନ୍ତି। ତ ଦେଖିଥିବ ହାଇଡ୍ରୋଫାଇଟିକ ପ୍ଲାଣ୍ଟ ର ରୁଟ୍ ଗୁଡାକ କଣ ହେଇଥିବେ? ବହୁତ ପୁଅରଲି ଡେଭଲପ ହେଇଥିବେ। ଅର୍ କୋଉ କୋଉ ହାଇଡ୍ରୋଫାଇଟ୍ସ ଆବସେଣ୍ଟ ବି ଥାନ୍ତି, ମାନେ ଦେଖାଯାଆନ୍ତିନି, ହେଲା, ଆବସେଣ୍ଟ ଥାନ୍ତି। କାହିଁକିନା ସେମାନଙ୍କୁ କଣ ମାଟି ସହିତ ସେତେ ଅଧିକ ରୁଟ୍ସ ଟା ପେନିଟ୍ରେଟ କରିବା ଦରକାର ନାହିଁ। ହାଇଡ୍ରୋଫାଇଟିକ ପ୍ଲାଣ୍ଟ ର ମାନେ ଭିତରକୁ ଯିବା ଦରକାର ନାହିଁ, ସେଥିପାଇଁ ସେମାନେ ପୁଅରଲି ଡେଭଲପ ଥାନ୍ତି। Root cap usually absent. Root cap କଣ? ରୁଟ୍ କ୍ୟାପ୍ସ ଟା ହଉଛି ଗୋଟେ ଗ୍ରୋଇଂ ଟିପ୍, ଯୋଉ ରୁଟ୍ ଟା ଗ୍ରୋ କରେ ମାଟି ଭିତରକୁ, ହେଲା, ସେଇଟାକୁ କଣ କରେ? ପ୍ରୋଟେକ୍ଟ କରେ। ଯୋଉ ଗ୍ରୋଇଂ ଟିପ୍ ଅଛି ରୁଟ୍ ର, ସେଇଟାକୁ ପ୍ରୋଟେକ୍ଟ କରେ କିଏ? Root cap. Okay, ସେଇଟା କଣ ଥାଏ? ଆବସେଣ୍ଟ ଥାଏ ୟୁଜୁଆଲି। ଅବଭିୟସ କଥା, ହାଇଡ୍ରୋଫାଇଟ୍ସ ପ୍ଲାଣ୍ଟସ ର ରୁଟ୍ ଟା ବେଶୀ ଭିତରକୁ ପେନିଟ୍ରେଟ କରେନି, ତ ସେଥିପାଇଁ କଣ ଦରକାର ନାହିଁ? ତାକୁ ରୁଟ୍ କ୍ୟାପ୍ ଦରକାର ନାହିଁ। କିନ୍ତୁ ତା ବଦଳରେ କଣ ଥାଏ ଦେଖ, root tip are provided with root pocket. ତ ରୁଟ୍ ଟିପ୍, ଯୋଉ ଗ୍ରୋଇଂ ରୁଟ୍ ଟିପ୍ ଟା ଅଛି, ତା ଦେହରେ ରୁଟ୍ କ୍ୟାପ୍ ନଥାଏ କି କଣ ଥାଏ? ରୁଟ୍ ପକେଟ ଥାଏ। ସେ ରୁଟ୍ ପକେଟ ଟା କେମିତି? Sac like structure that is found instead of root cap. କଣ ଥାଏ? ରୁଟ୍ କ୍ୟାପ୍ ବଦଳରେ, ଓକେ, ରୁଟ୍ କ୍ୟାପ୍ ବଦଳରେ କଣ ଥାଏ ଆମର? ରୁଟ୍ ପକେଟ୍ସ ଥାଏ। Okay, the stem, then stem କଥା ଆସିଲା। The stem in hydrophytes is very delicate and usually green in color. ଦେଖିଥିବା ଆମେ hydrophytes ର stem ଟା କଣ ଥାଏ? ଗ୍ରୀନ ଥାଏ ଆଉ ବହୁତ ଡେଲିକେଟ ହେଇଥାଏ, ମାନେ ତାକୁ ଆମେ ଭାଙ୍ଗିବା ଯଦି ତାର stem ଟାକୁ ଧରିକି ତ ସାଙ୍ଗେ ସାଙ୍ଗେ ଭାଙ୍ଗିଯିବ। ଦେଖିଥିବ ଲିଲି ହଉ, ହେଲା, ଲିଲିରେ କଣ ତା stem ଟାକୁ ତମେ ଯଦି ଭାଙ୍ଗିବ ତ ସାଙ୍ଗେ ସାଙ୍ଗେ ଭାଙ୍ଗିଯିବ କି ନାହିଁ ସେଟା ହାତରେ? ଓକେ, ଦେନ୍ ଲିଭ୍ସ କଥା ଆସିବା। Leaves are green and smooth, may be long or circular. ତ କଣ ଥାଏ? ଗ୍ରୀନ ଥାଏ ଲିଭ୍ସ ଟା ଆଉ ସ୍ମୁଥ ଥାଏ ଆଉ ମେ ବି ଲଙ୍ଗ ହେଇପାରେ କିମ୍ବା ସାର୍କୁଲାର ହେଇପାରେ, ଡିଫରେଣ୍ଟ ଷ୍ଟ୍ରକ୍ଚର ଥାଏ। Leaves are with smooth waxy surface. କଣ ଥାଏ ଏଇଠି ଗୋଟେ କଥା ଦେଖ, ସେ କହିଛି କି ୱାକ୍ସି ସରଫେସ, ସ୍ମୁଥ ତ ଥାଏ। ଦେଖିବ ଟିକେ ତା ଉପରେ ହାତ ମାରିବ ହାଇଡ୍ରୋଫାଇଟ୍ସ ର ଲିଭ୍ସ ରେ କଣ ଦେଖାହବ? ସ୍ମୁଥ ଲାଗିବ ସେଟା, ଆଉ କଣ ୱାକ୍ସି ଅଠାଳିଆ ବି ଟିକେ ଲାଗେ। Okay, then this coating protects the leaves from injury. ତ ପାଣି ଭିତରେ ବହୁତ ଟାଇପ ର ଇଞ୍ଜୁରି ହବାର ଚାନ୍ସେସ୍ ଅଛି, ତ ସେମାନଙ୍କୁ କଣ କରେ? ସେ ଯୋଉ ୱାକ୍ସ କଭରିଂ ଟା ଥାଏ ଲିଭ୍ସ ରେ, ସେଇଟା ପ୍ରୋଟେକ୍ଟ କରେ ସେମାନଙ୍କୁ। Okay, the leaves are with swollen and spongy petiole for providing buoyancy. ସେ କଣ କହୁଛି ଗୋଟେ ଏଇଠି ତମେ ନୂଆ ୱାର୍ଡ ଟେ ଶୁଣିଥିବ, ବାଉନ୍ସି। ବାଉନ୍ସି ମାନେ କଣ? ଭାସିବା। ସେ କଣ କରେ? ସେ ଯୋଉ ଲିଭ୍ସ ଗୁଡାକ ଦେଖିବ, ସେଗୁଡାକ ସବୁବେଳେ ଟିକେ ମୋଟା ଥାଏ। ଯୋଉ ହାଇଡ୍ରୋଫାଇଟିକ ପ୍ଲାଣ୍ଟ ର ଟିକେ କଣ ଥାଏ? ସ୍ୱେଲେନ ଟାଇପ ର ଥାଏ, ହେଲା, ଫୁଲିକି ଥାଏ। ଆଉ କଣ ଥାଏ? ସ୍ପଞ୍ଜି ଥାଏ। କଣ ପାଇଁ ନା ସେଠି ଏୟାର ଚାମ୍ବର ଗୁଡାକ ଥାଏ। ମୁଁ ତମକୁ ନେକ୍ସଟ ସ୍ଲାଇଡ ରେ ଦେଖେଇବି ସେଟା। ସେ ଯୋଉ ପିଟିଓଲ ଗୁଡାକ କଣ ପାଇଁ ଥାଏ ସେମିତିଆ ଷ୍ଟ୍ରକ୍ଚର? କାହିଁକି ନା ସେ ଭାସିବା ପାଇଁ ହେଲ୍ପ କରିପାରିବ। ଓକେ, ଏଇଠି ଦେଖ, ଷ୍ଟ୍ରକ୍ଚର ଟା ମୁଁ ଦେଖଉଛି। ଦେଖ, ଲିଭ୍ସ ଗୁଡାକ କଣ ଅଛି? ଟିକେ ସ୍ମୁଥ ଅଛି ଆଉ ମୋଟାଳିଆ ଅଛି। ତା ଉପରେ କଣ ଥିବ? ୱାକ୍ସି କଭରିଂ ଥିବ। ଆଉ କଣ ହେଇଥିବ? ଆଉ କଣ ହେଇଥିବ? ଆଉ ସେଇଟା ଭାସିବାରେ ଦେଖ ଏଇଠି କଣ ହଉଛି? ଏଠି ଯୋଉ ପାଣି ଭାସିବ ପତ୍ରଟା, ସେଠି କଣ ପାଇଁ ଭାସିବ ସେଟା? କଣ ପାଇଁ ନା ତା ଭିତରେ ଏୟାର ଚାମ୍ବର ଥିବ। ଓକେ, ସେଥିପାଇଁ ସେଇଟା ତାଙ୍କୁ କଣ କରେ? ଭାସିବାରେ ହେଲ୍ପ କରେ। ଏଇଟା ଗୋଟେ ହଉଛି ତାଙ୍କର ଆଡାପ୍ଟେସନ। ଯେହେତୁ ସେମାନେ ହାଇଡ୍ରୋଫାଇଟ୍ସ ମାନେ ପାଣିରେ ରହୁଛନ୍ତି, ତାଙ୍କୁ ଭାସିବା ନିହାତି ଦରକାର। ଓକେ, ଷ୍ଟେମ୍ ଗୁଡାକ ଦେଖ କେତେ ଡେଲିକେଟେଡ। ଓକେ, ଆଉ ରୁଟ ଦେଖ ପୁଅରଲି ଡେଭଲପ, ଛୋଟ ଛୋଟ ରୁଟ। ଆଉ ଦେଖ ଏଇଠି ରୁଟ ପକେଟ୍ସ, ଏଇଠି ଦେଖ ରୁଟ ପକେଟ୍ସ ଦେଖିଲ, କ୍ୟାପ ଲାଇକ୍ ଷ୍ଟ୍ରକ୍ଚର ହେଇଛି, that is called root pockets, which protects the growing.
Ma'am, ଶୁଭୁନି ଭଲ।
Then ଆସିଲା anatomical adaptation. Okay, ସେ କହୁଛି କି ଆମେ morphological adaptation ଗଲେ, ସେକେଣ୍ଡ adaptation ଟା କଣ ଥିଲା? Anatomical adaptation. First point, In protecting structure like absence of cuticle. କଣ କହୁଛେ? Reduction in protecting structure. ଆମର ଯେହେତୁ ହାଇଡ୍ରୋଫାଇଟ ରେ ଏତେ ପ୍ରୋଟେକ୍ଟିଂ ଷ୍ଟ୍ରକ୍ଚର ଦରକାର ନାହିଁ, ହେଲା, ତ ରିଡ୍ୟୁସ ହେଇଯାଏ ପ୍ରୋଟେକ୍ଟିଂ ଷ୍ଟ୍ରକ୍ଚର। ଯେମିତି ଆମର ପ୍ରୋଟେକ୍ଟିଂ ଷ୍ଟ୍ରକ୍ଚର ମାନେ କଣ ଗୋଟେ ନେଇପାରିବା? କ୍ୟୁଟିକଲ। ତ ସେ କହୁଛି କି ଏଇଠି ଦେଖ, ତମର କ୍ୟୁଟିକଲ ଟା ଦେଖ, କ୍ୟୁଟିକଲ ଅଛି କି? ଗୋଟେ ଏପିଡର୍ମିସ୍ ଉପରେ ଗୋଟେ ଲେୟର ଥାଏ। ଏଠି ଏପିଡର୍ମିସ୍ ଉପରେ କିଛି ଲେୟର ନାହିଁ। ତମେ ଜାଣିଥିବ କ୍ୟୁଟିକଲ ଟା କୋଉଠି ଥାଏ? ଏପିଡର୍ମିସ୍ ଉପରେ ଥାଏ। ଏମିତି ଗୋଟେ ଲେୟର ଥାଏ, ହେଲା, ଏପିଡର୍ମିସ୍ ଉପରେ, ଯୋଉଟାକୁ ଆମେ କ୍ୟୁଟିକଲ କୁହନ୍ତି। କିନ୍ତୁ କଣ ହେଇଥିବ ଏଠି? ରିଡ୍ୟୁସ ଥିବ, ମାନେ ନଥିବ କିମ୍ବା ରିଡ୍ୟୁସ କଣ୍ଡିସନରେ ଥିବ। କୋଉଟା? କ୍ୟୁଟିକଲ ଟା ହେଲା, ଯୋଉଟା କି ଗୋଟେ protecting structure. Okay, then reduction in mechanical tissues, that is absence or poorly developed sclerenchyma. ତ ଆମେ ଟିସ୍ୟୁ ଯେତେବେଳେ ପଢିଥିଲେ ଫାର୍ଷ୍ଟ ଇୟରରେ, ଆମେ ଜାଣିଥିଲେ ତିନିଟା ଟାଇପ ର ଟିସ୍ୟୁ ଆମେ ବିଷୟରେ ପଢିଥିଲେ, ପାରେନକାଇମା, କୋଲେନକାଇମା ଆଉ ସ୍କ୍ଲେରେନକାଇମା। ହଁ, ଏଇ ତିନିଟା ଯାକ ଟିସ୍ୟୁ ଭିତରୁ କୋଉଟା ମେକାନିକାଲ ସପୋର୍ଟ ଦଉଥିଲା? ସ୍କ୍ଲେରେନକାଇମା। ମେକାନିକାଲ ସପୋର୍ଟ ମାନେ କଣ? ପ୍ଲାଣ୍ଟ କୁ ଷ୍ଟ୍ରଙ୍ଗ କରୁଥିଲା। ଯେମିତିକି ଉଡ୍ ଆମେ କୋଉଠୁ ପାଇବା? ସ୍କ୍ଲେରେନକାଇମା ଟିସ୍ୟୁରୁ ପାଇବା। ତ ହାଇଡ୍ରୋଫାଇଟ୍ସ ରେ ଦେଖିଛ କି ଉଡି ଟାଇପ ର କିଛି ଷ୍ଟ୍ରକ୍ଚର ଥାଏ ନା? ସେଟା କଣ ଥାଏ? ବହୁତ ଡେଲିକେଟ ଥାଏ। ଓକେ, ଉଡି ଟାଇପ ର, କାଠ ଟାଇପ ର ଆମେ ହାଇଡ୍ରୋଫାଇଟ୍ସ ପାଇବାନି। ଓକେ, ତ ସେଇଟା ସେଥିପାଇଁ କହୁଛି reduction in mechanical tissue. Then third point କୁ ଆସିବା, reduction of conducting tissue. Okay, conducting tissue ଆମମାନେ ଜାଣିଛନ୍ତି କଣ, କୋଉମାନେ ହଉଛନ୍ତି କଣ୍ଡକ୍ଟିଂ ଟିସ୍ୟୁ? ଯୋଉମାନେ ୱାଟର ଆଉ ଫୁଡ କଣ୍ଡକ୍ସନ କରୁଛନ୍ତି, ଯେମିତିକି ଜାଇଲେମ ଆଣ୍ଡ ଫ୍ଲୋଏମ। ଜାଇଲେମ କଣ କରେ? Xylem is for water conduction, okay, and phloem is for food conduction. ତ ଆମର ହାଇଡ୍ରୋଫାଇଟିକ ପ୍ଲାଣ୍ଟ ରେ ୱାଟର କଣ୍ଡକ୍ସନ ଏତେ ଦରକାର ନାହିଁ, କାହିଁକି ନା ସେମାନେ ଅଲରେଡି ୱାଟର ରେ ରହୁଛନ୍ତି, ତ ରିଡକ୍ସନ ରିଡ୍ୟୁସ କଣ୍ଡିସନ ରେ ଥାନ୍ତି। କୋଉମାନେ? Conducting tissue, that is xylem and phloem. Okay, ଆଉ କଣ ଥାଏ? Increasing aeration, that is tissue with air chamber, which helps in photosynthesis, respiration and buoyancy. Okay, ସେ କହୁଛି କି increasing aeration. Increasing aeration ମାନେ କଣ? Air chamber ଗୁଡାକ ବା air filled chamber ଗୁଡାକ କଣ ଥାଏ? ଯୋଉ ଟିସ୍ୟୁ ଗୁଡାକ ଥାଏ, ସେଗୁଡାକ ଏୟାର ଫିଲ୍ ହେଇକି ଥାଏ, ହେଲା। ସେଇଟା କୋଉଥିରେ ହେଲ୍ପ କରେ? ଫାର୍ଷ୍ଟ ତମକୁ ପ୍ରିଭିୟସ ସ୍ଲାଇଡ ରେ କହିଥିଲି, କୋଉଥିରେ ହେଲ୍ପ କରେ? ବାୱେନ୍ସି ପାଇଁ, ମାନେ ଭାସିବା ପାଇଁ। ଓକେ, ଆଉ କୋଉଥିରେ ହେଲ୍ପ କରେ? ଫଟୋସିନ୍ଥେସିସ୍ ପାଇଁ, ମାନେ ସେଇ ଏୟାର ଚାମ୍ବରରେ କଣ ହୁଏ? କାର୍ବନ ଡାଇଅକ୍ସାଇଡ ଆଉ ଅକ୍ସିଜେନ ଷ୍ଟୋର ହେଇକି ରୁହନ୍ତି, and as well as respiration ପାଇଁ। ଓକେ, ତ ଆମେ ଆସିବା ଦେଖ ଆନାଟୋମିକୁ। ତ ଦେଖ, ରିଡ୍ୟୁସ ଇନ କ୍ୟୁଟିକଲ। କ୍ୟୁଟିକଲ ନାହିଁ, ଏପିଡର୍ମିସ୍ ଉପରେ ଗୋଟେ ଲେୟର ଥାଏ, ଯୋଉଟା କି କ୍ୟୁଟିକଲ ଲେୟର କହନ୍ତି, ଯିଏକି ପ୍ରୋଟେକ୍ଟ କରେ, ଯେମିତି କହିଲେ ଫାର୍ଷ୍ଟ ପଏଣ୍ଟରେ। ଦେଖ, କ୍ୟୁଟିକଲ ନାହିଁ। ଦେନ୍ ତାପରେ ସେ କଣ କହିଲା? ଜାଇଲେମ ଆଉ ଫ୍ଲୋଏମ। ଦେଖ, ଜାଇଲେମ ଆଣ୍ଡ ଫ୍ଲୋଏମ କଣ ଅଛନ୍ତି? ରିଡ୍ୟୁସ କଣ୍ଡିସନରେ ଅଛନ୍ତି, ମାନେ ସ୍କାଟର୍ଡ କଣ୍ଡିସନରେ ଅଛନ୍ତି ଆଉ ରିଡ୍ୟୁସ କଣ୍ଡିସନରେ ଅଛନ୍ତି, ପ୍ରପରଲି ମ୍ୟାନେଜଡ କଣ୍ଡିସନରେ ନାହାନ୍ତି, ହେଲା। ଆଉ କଣ ଅଛନ୍ତି? ଦେନ୍ ଏୟାର ଚାମ୍ବର। ଦେଖ, ଏୟାର ଚାମ୍ବର ଏଇଠି ଦେଖ, ଦେଖିପାରୁଛ କି ନାଇଁ? ଏୟାର ଚାମ୍ବର ଗୁଡାକ, ଯୋଉଟା କି ବାୱେନ୍ସି ଦବ ଆଉ ଫଟୋସିନ୍ଥେସିସ୍ ଆଣ୍ଡ ରେସ୍ପିରେସନ ରେ ହେଲ୍ପ କରିବ। ତମେ ଜାଣିଛ ଫଟୋସିନ୍ଥେସିସ୍ କଣ? ଗୋଟେ physiological, it is a physiological process in which green plants transform light energy into chemical energy. ହଁ, ଲାଇଟ ଏନର୍ଜି କୋଉଥିରେ କନଭର୍ଟ କରନ୍ତି? Chemical energy like carbohydrate types of food ରେ କନଭର୍ଟ କରନ୍ତି ସେମାନେ ପ୍ଲାଣ୍ଟ। ସେଟା ହଉଛି ଫଟୋସିନ୍ଥେସିସ୍। ଆଣ୍ଡ ଟ୍ରାନ୍ସପିରେସନ କଣ? It is also a physiological process. Evaporation କଣ? ଟ୍ରାନ୍ସପିରେସନ କଣ ରେ? Evaporation of water in form of water vapor from the aerial part of the plant body. So aerial part ରେ ଯୋଉ plant body ର ଯୋଉ aerial part ରୁ କଣ ହୁଏ? ଯୋଉ water ଟା evaporate ହୁଏ in form of water vapor, ସେଇଟାକୁ ଆମେ transpiration କହୁଛନ୍ତି। ଓକେ, ତ photosynthesis, transpiration ର definition ସବୁବେଳେ ମନେ ରଖିବ। ଓକେ, ଏଟା ଗଲା anatomical adaptation. Then we'll go to physiological adaptation. Okay, ଆର ଦିଟା simple physiological adaptation ଫାର୍ଷ୍ଟ ହଉଛି photosynthetic and respiratory gases are retained in air chamber. As I said before, ଯୋଉ ବି ଆମର ଗ୍ୟାସେସ୍ ରହୁଛି, ଅକ୍ସିଜେନ ହଉ, କାର୍ବନ ଡାଇଅକ୍ସାଇଡ ହଉ, ଯାହାକି ଆମର ଫଟୋସିନ୍ଥେସିସ୍ ଆଉ ରେସ୍ପିରେସନ ପାଇଁ ଦରକାର, ସେମାନେ କୋଉଠି ଷ୍ଟୋର ହେଇକି ଥାନ୍ତି? ଯୋଉ ଏୟାର ଚାମ୍ବର ଦେଖିବା ତା ଭିତରେ ଷ୍ଟୋର ହେଇକି ଥାନ୍ତି। Mostly prefer vegetative reproduction. ତ ଆମର ଜାଣିଛନ୍ତି ଭେଜିଟେଟିଭ ଗୋଟେ ସେକ୍ସୁଆଲ ରିପ୍ରଡକ୍ସନ ଥାଏ ଆଉ ଗୋଟେ ଆସେକ୍ସୁଆଲ ରିପ୍ରଡକ୍ସନ ଥାଏ। ତ ଭେଜିଟେଟିଭ ରିପ୍ରଡକ୍ସନ ବା ଆସେକ୍ସୁଆଲ ରିପ୍ରଡକ୍ସନ ଦ୍ଵାରା ସେମାନେ ମୋଷ୍ଟଲି କଣ କରନ୍ତି? ହାଇଡ୍ରୋଫାଇଟ୍ସ ମାନେ ରିପ୍ରଡକ୍ସନ କରନ୍ତି ବା ବଂଶ ବୃଦ୍ଧି କରନ୍ତି। ଓକେ, ଏଇ ତିନିଟା ହେଲା ହାଇଡ୍ରୋଫାଇଟ୍ସ ର ଆମର ଆଡପ୍ଟେସନ ସରିଗଲା। ଓକେ, ଦେନ୍ ଆସିବା xerophytes. Okay, let's start. What is xerophyte? Xerophytes are plant that live in condition of water scarcity. Scarcity ମାନେ ଅଭାବ। ସିଏ କଣ କହୁଛି ନା ଆମେ କେତେ ଗୁଡେ ପ୍ଲାଣ୍ଟ ଦେଖିଛନ୍ତି, ଜେରୋଫାଇଟିକ ପ୍ଲାଣ୍ଟ କୋଉମାନଙ୍କୁ କହିବା? ଯୋଉମାନେ କି ସ୍କାରସିଟି ଅଫ ୱାଟର କଣ୍ଡିସନରେ ଆମେ ପାଇବା, ଯୋଉଟା କି ଡିଜର୍ଟ, ମେନଲି ଡିଜର୍ଟ ରେ ପାଇବା, କିମ୍ବା ଯୋଉ ପ୍ଲାଣ୍ଟ ମାନଙ୍କୁ ୱାଟର ଦରକାର ନାହିଁ ବା ସେମାନେ ବିନା ୱାଟରରେ ବି ବଢି ପାରିବେ, ବହୁତ ଖୁବ କମ ୱାଟରରେ ବି ସେମାନେ ଗ୍ରୋ କରିପାରିବେ ଆଉ ବଞ୍ଚି ପାରିବେ। ତ ସେ କହୁଛି places where there is scarcity of water are called xeric habitat. ଏଠି ଜେରକ୍ସ ହେଇଯାଇଛି, ଏଟା ହଉଛି xeric. Okay, xeric. Basing on adaptation to water scarcity, xerophytes are three types. Okay, ସେ କହୁଛି କି ଯୋଉ ୱାଟର ଯୋଉ ଆଡପ୍ଟେସନ କରିବେ କଣ ପାଇଁ, ଯେତେବେଳେ ୱାଟର ଅଭାବ ଥିବ ଆମର ଆଡପ୍ଟେସନ ସେଥିପାଇଁ କରିବେ। ସେଇ ବେସ୍ ରେ ଜେରୋଫାଇଟ କୁ ତିନି ଭାଗରେ ବିଭକ୍ତ କରାହେଇଛି। ଆଉ ଏଇ ଯୋଉ ତିନିଟା ଟାଇପ ର ୱାନ୍ ମାର୍କ କ୍ୱେଶ୍ଚନ ଆସିବାର ପ୍ରୋବାବିଲିଟି ଅଛି। ଫାର୍ଷ୍ଟ ହଉଛି ଡ୍ରଟ୍ ରେଜିଷ୍ଟାଣ୍ଟ ପ୍ଲାଣ୍ଟ, ଦେନ୍ ହଉଛି ଡ୍ରଟ୍ ଏଣ୍ଡ୍ୟୁରିଂ ପ୍ଲାଣ୍ଟ, ଦେନ୍ ହଉଛି ଡ୍ରଟ୍ ଏସ୍କେପିଂ ପ୍ଲାଣ୍ଟ। ଓକେ, ଫାର୍ଷ୍ଟ ଆମେ ଯିବା ଡ୍ରଟ୍ ରେଜିଷ୍ଟିଂ ପ୍ଲାଣ୍ଟ ରେ। ସେ କହୁଛି କି plants enable them to survive in extreme condition. ତ ଆମେ ଜେରୋଫାଇଟିକ ପ୍ଲାଣ୍ଟ ଭଲସେ ବୁଝେ। ଜେରୋଫାଇଟିକ ପ୍ଲାଣ୍ଟ ମାନେ ଯୋଉଗୁଡାକ ମେନଲି ମରୁଭୂମି କିମ୍ବା ୱାଟର ସ୍କାରସିଟିରେ ବଢନ୍ତି। ଓକେ, ସେମାନଙ୍କୁ ଆମେ କହିବା ଜେରୋଫାଇଟିକ ପ୍ଲାଣ୍ଟ। ତ ସେମାନଙ୍କୁ ତାଙ୍କର ଆଡପ୍ଟେସନ ଯୋଉ ୱାଟର ସ୍କାରସିଟି ହବ ସେଇଟାକୁ ଓଭରକମ କରିବା ପାଇଁ ସେମାନେ ଡିଫରେଣ୍ଟ ଟାଇପ୍ସ ର ସେ ପ୍ଲାଣ୍ଟ ଗୁଡାକ ଦେଖା ହୁଅନ୍ତି। ସେଇଟା ହଉଛି ତିନି ପ୍ରକାର। ଫାର୍ଷ୍ଟ ହଉଛି drought resistant plant, then drought enduring plant, ଗୋଟେ ହଉଛି ଡ୍ରଟ୍ ଏସ୍କେପିଂ ପ୍ଲାଣ୍ଟ। ତ ସିଏ କହୁଛି କି ଯୋଉ ଡ୍ରଟ୍ ରେଜିଷ୍ଟିଂ ପ୍ଲାଣ୍ଟ, ଯୋଉ ପ୍ଲାଣ୍ଟ ମାନଙ୍କୁ କହିବା, କୋଉ ପ୍ଲାଣ୍ଟ ମାନଙ୍କୁ, ଯୋଉମାନେ କଣ କରିବେ ନା ସେମାନେ ଏକ୍ସଟ୍ରିମ କଣ୍ଡିସନରେ ବି ବଞ୍ଚି ପାରିବେ। ଓକେ, ପୁରା ଏକ୍ସଟ୍ରିମ ଯୋଉ ଜେରିକ କଣ୍ଡିସନ ଥିବ ବା ସ୍କାରସିଟି ଅଫ ୱାଟର ଥିବ, ସେଠି ସେମାନେ ବଞ୍ଚି ପାରିବେ। ଓକେ, ସେଇଟା ହଉଛି ଡ୍ରଟ୍ ରେଜିଷ୍ଟାଣ୍ଟ, ମାନେ ସେମାନେ କଣ କରିବେ, ସେଇ ଯୋଉ ସ୍କାରସିଟି ଅଫ ୱାଟର କୁ ରେଜିଷ୍ଟାଣ୍ଟ କରିପାରିବେ। ଓକେ, ଦେନ୍ ଆସିଲା ଡ୍ରଟ୍ ଏଣ୍ଡ୍ୟୁରିଂ ପ୍ଲାଣ୍ଟ। ସେ କଣ କହୁଛି? Plant can tolerate drought. ସେମାନେ କହୁଛନ୍ତି ଏମାନେ କୋଉ ଟାଇପ ର ପ୍ଲାଣ୍ଟ, ଯୋଉ ଗ୍ରୁପ ର ପ୍ଲାଣ୍ଟ ମାନେ ଟଲରେଟ କରିପାରିବେ। ଆମେ କିଛି ଜିନିଷ ନର୍ମାଲ ଆମର ସେ କଣ୍ଡିସନ ଟା ଥିଲେ ଆମେ ବଞ୍ଚିଯିବା, ହେଲା। ଯେମିତିକି ଆମେ ଏକ୍ସାମ୍ପଲ ନବା, ଆମେ କଣ ଏବେ 40 ଡିଗ୍ରୀରେ ହଁ ନର୍ମାଲି ବଞ୍ଚି ପାରୁଛନ୍ତି, କିନ୍ତୁ ଯୋଉମାନେ ଥଣ୍ଡା ଏରିଆରେ ରହୁଛନ୍ତି ସେମାନଙ୍କ 40 ଡିଗ୍ରୀ ହେଲେ ସେମାନଙ୍କୁ କଷ୍ଟ ହେଇଯିବ। ଓକେ, ଥଣ୍ଡା ଏରିଆର ଲୋକମାନଙ୍କୁ କଥା ଭାବିବା, 40 ଡିଗ୍ରୀ ହେଲେ ସେମାନଙ୍କୁ କଷ୍ଟ ହେଇଯିବ, ହେଲେ ବି ସେମାନେ ବଞ୍ଚି ପାରିବେ। ସେଇଟା ହଉଛି ଡ୍ରଟ୍ ଏଣ୍ଡ୍ୟୁରିଂ ପ୍ଲାଣ୍ଟ। ଯେମିତି ଯୋଉ ପ୍ଲାଣ୍ଟ ମାନେ ଟଲରେଟ କରିପାରିବେ ଡ୍ରଟ୍ କଣ୍ଡିସନ, ହେଲା। ଧର ବେଶୀ ସ୍କାରସିଟି ଦେଖାହେଲା ୱାଟର, ସେଇ କଣ୍ଡିସନରେ ବି ସେମାନେ ବଞ୍ଚି ପାରିବେ, ସେମାନଙ୍କୁ କହିବା ଡ୍ରଟ୍ ଏଣ୍ଡ୍ୟୁରିଂ ପ୍ଲାଣ୍ଟ। ଦେନ୍ ଆସିବା ଡ୍ରଟ୍ ଏସ୍କେପିଂ ପ୍ଲାଣ୍ଟ। ଏସ୍କେପିଂ ମାନେ କଣ? ଖସିକି ପଳେଇବା, ଜାଣିଛନ୍ତି ଆମେ। ତ ସିଏ କହୁଛି କି ଏମାନେ ଯୋଉ ପ୍ଲାଣ୍ଟ ଯୋଉମାନେ କି ସ୍କାରସିଟି ଅଫ ୱାଟରରେ ଦେଖା ହୁଅନ୍ତି, that complete their life cycle before dry condition. ସେମାନେ କଣ କରିବେ ନା ଡ୍ରାଏ କଣ୍ଡିସନ ପୂର୍ବରୁ ସେମାନେ ଏସ୍କେପ ହେଇଯିବେ, ମାନେ ତାଙ୍କ ଲାଇଫ ସାଇକେଲ କୁ କଣ କରିବେ, ସରେଇ ଦେଇଥିବେ। ଓକେ, ସେଇଟା ହଉଛି ଡ୍ରଟ୍ ଏସ୍କେପିଂ ପ୍ଲାଣ୍ଟ।
ଓକେ, ତ ତିନି ପ୍ରକାର ଆମର ରହିଲା ଜେରୋଫାଇଟିକ ପ୍ଲାଣ୍ଟସ ଟା on basing of adaptation to water scarcity, that is drought resistance plant, drought enduring plant, then drought escaping plant. ହଁ, ଆଉ ଗୋଟେ କଥା ମନେ ରଖ, ଡ୍ରଟ୍ ଏସ୍କେପିଂ ପ୍ଲାଣ୍ଟସ କୁ ଆମେ ଏଫିମେରାଲ୍ସ ବୋଲି କହୁଛନ୍ତି। କଣ କହୁଛନ୍ତି? ଏଫିମେରାଲ୍ସ। ଇମ୍ପୋର୍ଟାଣ୍ଟ ଟର୍ମ ଏଇଟା, ଏଫିମେରାଲ୍ସ, ଏଇଟା ମନେ ରଖିବ। ଓକେ, ଦେନ୍ ଆମେ ଜେରୋଫାଇଟ କୁ ତିନିଟା ଭାଗରେ ବିଭକ୍ତ କରିଦେଲେ basing on adaptation to water scarcity. ଏବେ ଆସିବା basing on their capacity to store water. ଯେତିକି ବି ଜେରୋଫାଇଟିକ ପ୍ଲାଣ୍ଟ ଅଛନ୍ତି, ସେମାନେ କଣ କରିବେ? ୱାଟର ଷ୍ଟୋର କରିବେ କି ନାହିଁ? ହେଲା, ସେଇ ଯୋଉ ଷ୍ଟୋରିଂ ତାଙ୍କ କାପାସିଟିକୁ ନେଇକି ପୁରା ଜେରୋଫାଇଟିକ ପ୍ଲାଣ୍ଟକୁ ଦି ଭାଗରେ ବିଭକ୍ତ କରାହେଇଛି। କଣ? ଫାର୍ଷ୍ଟ ହଉଛି ସକୁଲେଣ୍ଟ, ସେକେଣ୍ଡ ହଉଛି ନନ୍ ସେକୁଲେଣ୍ଟ। ଓକେ, ଫାର୍ଷ୍ଟ ହଉଛି ସକୁଲେଣ୍ଟ, ଦେନ୍ ସେକେଣ୍ଡ ହଉଛି ନନ୍ ସେକୁଲେଣ୍ଟ। ସକୁଲେଣ୍ଟ ପ୍ଲାଣ୍ଟସ କାହାକୁ କହିବା? They have swollen organ for accumulation of water. Okay, ଦେଖ ଦେଖ, swollen organ ତମେ ଦେଖିଥିବ, ଯେମିତି କି ଫର ଏକ୍ସାମ୍ପଲ ଅପୁନ୍ସିଆ ଆଉ ଆଲୋଭେରା। ତ ଅପୁନ୍ସିଆ ତମେ ଦେଖିଥିବ, ସପ୍ତଫେଣୀ ହେଲା ବା ନାଗଫେଣୀ ଜାତୀୟ ଗଛ, କଣ୍ଟା ଜାତୀୟ, ସେଗୁଡାକ କଣ ଆମର ଜେରୋଫାଇଟିକ ପ୍ଲାଣ୍ଟ। ଦେଖ, ଏଇଠି ଚାରିଟା ଜେରୋଫାଇଟିକ ପ୍ଲାଣ୍ଟ ର ଏକ୍ସାମ୍ପଲ ଦିଆହେଇଛି। ତ ଆଲୋଭେରା ତ ସମସ୍ତେ ଜାଣିଥିବ, ଆମ କଲେଜରେ ବି ଦେଖିଛୁ ଆଲୋଭେରା। ତ ଏମାନଙ୍କର କଣ ଥାଏ? ସ୍ୱେଲେନ ଅର୍ଗାନ। ଦେଖ, ଆର ଯୋଉ ଲିଫ ଗୁଡାକ ଅଛି, କଣ ହେଇଥାଏ? ମୋଟା ହେଇକି ସ୍ୱେଲେନ ହେଇକି ଥାଏ। କାହିଁକି ନା ସେମାନେ ୱାଟର କଣ ଥାଏ, ସେମାନେ ୱାଟର ଷ୍ଟୋର କରିବା ପାଇଁ ତାଙ୍କର ସେଇ ଅର୍ଗାନ ଗୁଡାକ ଥାଏ। ଓକେ, ସେଇ ପ୍ଲାଣ୍ଟ ମାନଙ୍କୁ ଆମେ କହିବା ସେକୁଲେଣ୍ଟ ଜେରୋଫାଇଟିକ ପ୍ଲାଣ୍ଟସ। ଓକେ, ଯେ ନନ୍ ସେକୁଲେଣ୍ଟ କାହାକୁ କହିବା? କ୍ୟାଲୋଟ୍ରୋପିସ୍ ଆଉ ଆକାଶିଆ। ଆକାଶିଆ ଗଛ ତ ଦେଖିଥିବ ଆଉ କ୍ୟାଲୋଟ୍ରୋପିସ୍ ବି ଦେଖିଥିବ। ଦେଖ, ଏଇଟାକୁ କ୍ୟାଲୋଟ୍ରୋପିସ୍ କହିବା। ଏଇ ଷ୍ଟ୍ରକ୍ଚରଟା ହଉଛି କଣ? ଏଇ ଯୋଉ ପ୍ଲାଣ୍ଟ ଷ୍ଟ୍ରକ୍ଚରଟା ହଉଛି, ଏଇଟା ହଉଛି କ୍ୟାଲୋଟ୍ରୋପିକ ପ୍ଲାଣ୍ଟ ଆଉ ଏଇଟା ହଉଛି ଆକାଶିଆ। ଓକେ, ଆକାଶିଆ ଗଛ ତମେ ଦେଖିଥିବ ସମସ୍ତେ। ଓକେ, ଏଇଟା ହଉଛି ଆକାଶିଆ ଗଛ। ତ ଏମାନେ କଣ ହଉଛନ୍ତି? ଏମାନେ ହଉଛନ୍ତି ଟ୍ରୁ ଜେରୋଫାଇଟ। ଏମାନଙ୍କୁ ବେଶୀ ୱାଟର ଦରକାର ନାହିଁ, ଏମାନେ ଜେରିକ କଣ୍ଡିସନରେ ବି ଗ୍ରୋ କରିପାରିବେ। ହେଲା, ପ୍ରାକ୍ଟିକାଲି ତମେ ସବୁ ଗଛ ଗୁଡାକ ଦେଖିଛ, ଆଉ ଯୋଉମାନେ ବି ଦେଖିନ ହାଇଡ୍ରୋଫାଇଟିକ ପ୍ଲାଣ୍ଟସ କୋଉଠି କେମିତି ମିଳିବେ, ମୁଁ ତମକୁ ପ୍ରିଭିୟସ କ୍ଲାସରେ କହିଥିଲି। ତ ତମମାନେ କଣ କରିବ? ଏଗୁଡାକ ଦେଖିବ, ସବୁ ଦେଖିକି ଷ୍ଟଡି କରିବ। ଇକୋଲୋଜି ମାନେ ତମମାନଙ୍କୁ ପ୍ରାକ୍ଟିକାଲି ଏନଭାରମେଣ୍ଟ ସହିତ ରିଲେଟ କରିବା ପାଇଁ ପଡିବ। ଓକେ, ଦେନ୍ ଏବେ ଯିବା ଆମେ। ଓକେ, ଏବେ ଆମେ ଯେମିତି ହାଇଡ୍ରୋଫାଇଟ୍ସ ର ଆଡପ୍ଟେସନ ଦେଖିଥିଲେ ବା ବେଟର ସର୍ଭାଇଭାଲ ପାଇଁ ସେମାନେ କଣ ଅଛି ତାଙ୍କର ଷ୍ଟ୍ରକ୍ଚର, ସେଥିପାଇଁ ସେଇଭଳିଆ ଆମେ ଆଡପ୍ଟେସନ ଅଫ ଜେରୋଫାଇଟ୍ସ ବି ଦେଖିବା। ଓକେ, କଣ କଣ ଆଡପ୍ଟେସନ ରହିଛି। ସେମିତି ଏଠି ବି ତିନିଟା ଟାଇପ ର ଆଡପ୍ଟେସନ ପାଇବା ଜେରୋଫାଇଟ୍ସ ରେ, that is morphological, anatomical and physiological adaptation. ମୁଁ ତମକୁ ଫାର୍ଷ୍ଟ ଟିକେ ଦେଖେଇ ଦଉଛି। ଦେଖ, ଏଠି ସେଇ ଅପୁନ୍ସିଆ, କ୍ୟାଜୁଆରିନା ଗଛ ଦେଖିଥିବ, ଝାଉଁ ଗଛ ହେଲା। ଅପୁନ୍ସିଆ ଦେଖିଥିବ, ଅପୁନ୍ସିଆ ଯେମିତି କି ନାଗଫେଣୀ, ସପ୍ତଫେଣୀ ଯୋଉ ଗଛ କହିଲି। ଓକେ, ଦେଖୁଛ କି ନାହିଁ?
ହଁ ମ୍ୟାମ୍।
ଷ୍ଟ୍ରକ୍ଚରରେ କଣ ଅଛି ଦେଖ, ଫାଇଲାକ୍ଲେଟ୍ସ ଅଛି ଆଉ ସ୍ପାଇନ। ଅପୁନ୍ସିଆ ଗଛରେ ଦେଖ, ଫାଇଲାକ୍ଲେଟ୍ସ ଅଛି ଆଉ ସ୍ପାଇନ୍ସ ଅଛି। ଏଇଟା ଗୋଟେ ଶୁଣ, ସେ ଯୋଉ ଫାଇଲାକ୍ଲେଟ୍ସ ଅଛି ସେଇଗୁଡାକ ହଉଛି ତାର ଲିଫ। କନଫ୍ୟୁଜ ହବନି, ଷ୍ଟେମ ବୋଲି ଭାବିବନି, ସେଇଟା ହଉଛି ଲିଫ ତାର। ଓକେ, ଆଉ ଯୋଉ କଣ୍ଟା ଗୁଡାକ ଅଛି ସେଗୁଡାକ ହଉଛି ମୋଡିଫାଏଡ ଷ୍ଟେମ। ତ ଦେଖିଲ ସେମାନେ କଣ କରୁଛନ୍ତି, ତାଙ୍କ ଆଡପ୍ଟେସନ ପାଇଁ କେମିତି ତାଙ୍କ ଷ୍ଟ୍ରକ୍ଚର ଅଛି, ବେଟର ସର୍ଭାଇଭାଲ ପାଇଁ, ଓକେ, ପ୍ରୋଟେକ୍ସନ ପାଇଁ ଷ୍ଟେମ ଟା ମୋଡିଫାଏଡ ହେଇଯାଇଛି ସ୍ପାଇନ କୁ, ଆଉ ଲିଫ ଟା ମୋଡିଫାଏଡ ହେଇଯାଇଛି ଫାଇଲାକ୍ଲେଟ। ଦେନ୍ କ୍ୟାଜୁଆରିନା ଗଛରେ ବି ଦେଖ, ସେ ଲିଫ ଗୁଡାକ କଣ ସ୍କେଲ ଟାଇପ ର ଲିଫ ତାର, ପୁରା ସ୍କେଲ ଟାଇପ ର, ନିଡିଲ ଲାଇକ ର କଣ ଥାଏ ତାର ଲିଫ ଥାଏ। ନେରମ ବି ଗୋଟେ ହଉଛି କଣ ଜେରୋଫାଇଟିକ ପ୍ଲାଣ୍ଟ। ଦେନ୍ ଆଲୋଭେରା ତାର କଣ ସକୁଲେଣ୍ଟ ଲିଫ ଥାଏ। ତ ଡିଫରେଣ୍ଟ ଡିଫରେଣ୍ଟ ତାଙ୍କର କଣ ଥାଏ ଆଡପ୍ଟେସନ ଅଛି for their better survival. Okay, then anatomy ଦେଖ, ମୁଁ ତମକୁ ନେକ୍ସଟ ରେ ଯେତେବେଳେ ଫାର୍ଷ୍ଟ ମର୍ଫୋଲୋଜିକାଲ ଆଡପ୍ଟେସନ କହିବି ଇନ ଜେରୋଫାଇଟ୍ସ, ଦେନ୍ ଆନାଟୋମିକାଲ ଆଡପ୍ଟେସନ କହିବି, ଦେନ୍ ଫିଜିଓଲୋଜିକାଲ ଆଡପ୍ଟେସନ କହିବି। Okay, then let's go to morphological adaptation. Okay, the root system is well developed, extensive and much branched. ଆମେ ହାଇଡ୍ରୋଫାଇଟ୍ସ ରେ କଣ ଦେଖିଲେ ମର୍ଫୋଲୋଜିକାଲ ଆଡପ୍ଟେସନ ରେ? ରୁଟ ସିଷ୍ଟମ ରିଡ୍ୟୁସ ଥିବ, ଆଉ କଣ ଥିବ? ୱେଲ ଡେଭଲପଡ ନଥିବ। କିନ୍ତୁ in case of xerophytes, the root system is well developed, extensive and much branched. Obvious କଥା, ଜେରିକ କଣ୍ଡିସନ ଯୋଉମାନେ ରହୁଛନ୍ତି ସେମାନେ ପାଣି ୱାଟର ରିଟେନସନ କୋଉଠୁ କରିବେ? ମାଟିରୁ ହିଁ କରିବେ। ଓକେ, ତ ୱେଲ ଡେଭଲପଡ ରୁଟ ନଥିବ ଯଦି ସେମାନେ ସଏଲ ରୁ କେମିତି ୱାଟର କନଜ୍ୟୁମ କରିବେ? ତ ସେମାନଙ୍କ ପାଇଁ କଣ ଦରକାର? ୱେଲ ଡେଭଲପଡ ରୁଟ ଦରକାର। ଆଉ କଣ ହେଇଥିବ? ୱେଲ ବ୍ରାଞ୍ଚ ହେଇଥିବା ବି ଦରକାର, ସଏଲ ଭିତରକୁ ପୁରା ପେନିଟ୍ରେଟ କରୁଥିବା ବି ଦରକାର। Okay, stem are mostly hard and woody. Mostly ଦେଖିବ ଷ୍ଟେମ ଗୁଡାକ କଣ ଥାଏ? ହାର୍ଡ ଆଉ ଉଡି। ଯେମିତି ମୁଁ ଅପୁନ୍ସିଆ ଗଛରେ କଣ ଥାଏ, ଯୋଉ କଣ୍ଟା ଗୁଡାକ ଥାଏ ସେଗୁଡାକ କଣ ଥାଏ? ତାର ଷ୍ଟେମ ହେଲା। ଯେମିତି କାଜୁଆରିନା ବା ଝାଉଁ ଗଛ ଦେଖିବ, ଝାଉଁ ଗଛର ଷ୍ଟେମ ଟା କଣ ଥାଏ? ହାର୍ଡ କି ନାହିଁ? ଉଡି କି ନାହିଁ? ତ ସେଇଟା କଣ ଥାଏ? The stems are mostly hard and woody in xerophytic plant. Then ଆସିବା stem covered with hair coated wax. କଣ ଥାଏ? ଷ୍ଟେମ ଟା ହେୟାର ଦ୍ଵାରା କଣ ଥାଏ? କଭର ଥାଏ, ନହେଲେ କୋଟେଡ ୱାକ୍ସ ଟାଇପ ର କଭରିଂ ଥାଏ। କଣ ପାଇଁ? For their protection. Wax ମାନେ କଣ? ଅଠାଳିଆ କିଛି ସବଷ୍ଟାନ୍ସ। ଓକେ, ତାପରେ ସେ କହୁଛି କି stems modified to thorn. As I said before, କଣ ତମକୁ କହିଥିଲି? ଯେମିତି ଅପୁନ୍ସିଆରେ କଣ ଯୋଉ କଣ୍ଟା ଗୁଡାକ ଅଛି ସେମାନେ କଣ, ସେଇଟା ହଉଛି ମୋଡିଫାଇଡ ଷ୍ଟେମ। ଓକେ, ସେମାନେ ତାଙ୍କ ଷ୍ଟ୍ରକ୍ଚର କୁ ସେମିତି ମୋଡିଫାଇଡ ହେଇଛି ଫର there protection. ଯେମିତି ଲିଫ ଗୁଡାକ କୋଉଠିକୁ ମୋଡିଫାଇଡ ହେଇଯାଇଛି? ଫାଇଲାକ୍ଲେଡ୍ସ କୁ। ସେଇଭଳିଆ ଷ୍ଟେମ ଗୁଡାକ ମୋଡିଫାଇଡ ହୁଏ ଥୋର୍ନ କୁ। The leaves are modified to various kind to minimize transpiration. Obvious କଥା, what is transpiration? Loss of water in form of water vapor. But xerophyte ରେ କଣ ଥାଏ? Water ବହୁତ କମ ଥାଏ ବା ସେମାନେ water scarcity place ରେ ବଢୁଥାନ୍ତି ସେ plants ମାନେ। ତ ସେମାନଙ୍କର କଣ ଦରକାର? କମ transpiration ହବା ଦରକାର, କମ water loss ହବା ଦରକାର। ସେଥିପାଇଁ ଆଉ water loss ଟା ଯୋଉ ହୁଏ ସବୁବେଳେ aerial part ହୁଏ, plant ର aerial part. Plant ର aerial part ରେ କଣ ଥାଏ? Mainly leaves ଥାଏ କି ନାହିଁ? ତ ସେଇଟାକୁ କଣ ହୁଏ? Leaf ର surface ଯେତେ ଅଧିକ ହବ transpiration rate ଟା ସେତେ ଅଧିକ ହବ। ଯେମିତିକି ହାଇଡ୍ରୋଫାଇଟ ରେ କଣ ଦେଖୁଥିଲେ? ବଡ ବଡ ଲିଫ ଦେଖୁଥିଲେ, ଲାର୍ଜ ଲିଫ। କିନ୍ତୁ ଆମେ ଜେରୋଫାଇଟ ରେ ମେନଲି କଣ ଦେଖିବା? ରିଡ୍ୟୁସ କଣ୍ଡିସନ ରେ ଥିବେ ଲିଫ ଗୁଡାକ, ମାନେ ମିନିମାଇଜ ଟ୍ରାନ୍ସପିରେସନ କୁ କେମିତି କମ କରିବେ ସେଥିପାଇଁ ତାଙ୍କ ସରଫେସ ଏରିଆ ସବୁବେଳେ କମ ଥାଏ ବା ବେଶୀ ଏକ୍ସପୋଜଡ ହେଇକି ନଥାଏ ଖରାକୁ। ନହେଲେ କଣ ହବ? ୱାଟର ଲସ୍ ହେଇଯିବ ୱାଟର ଭେପର ଆକାରରେ। ସେମାନଙ୍କୁ ବି ଏମିତି ବି ଅଲରେଡି ସେମାନେ ୱାଟର ସ୍କାର୍ସିଟି ଏରିଆରେ ବଢୁଛନ୍ତି। ଦେନ୍ ୱାଟର ଯଦି ଅଧିକ ଲସ୍ ହବ ସେମାନେ ବଞ୍ଚିବା ସର୍ଭାଇଭାଲ ଟା କଷ୍ଟ ହେଇଯିବ ସେମାନଙ୍କର। ସେଥିପାଇଁ ସେମାନେ ମିନିମାଇଜ କରିବା ପାଇଁ ଟ୍ରାନ୍ସପିରେସନ କୁ ତାଙ୍କ ଲିଫ କୁ ଡିଫରେଣ୍ଟ ମୋଡିଫିକେସନ ଅଛି। କଣ କଣ ଟାଇପ, କୋଉ କୋଉ ଟାଇପ ର ଲିଫ ଅଛି ଦେଖିବା ଆମେ। ଫାର୍ଷ୍ଟ ହଉଛି microphyllous type of leaf. Microphyllous କାହାକୁ କହିବା ବା ମାଇକ୍ରୋଫାଇଲସ୍ କାହାକୁ କହିବା? That leaves are small, scaly or needle type. ଯେମିତିକି ଝାଉଁ ଗଛ ଆମେ ଦେଖିଛନ୍ତି ନା କି? କଣ ଥାଏ? ପୁରା ନିଡଲ ଟାଇପ ର ଲିଫ କି ନାହିଁ? ସେଠି କେତେ ଟ୍ରାନ୍ସପିରେସନ ହେଇପାରିବ? କମ ହବ, ମିନିମାଇଜ କରିବ ଟ୍ରାନ୍ସପିରେସନ କୁ। ସେଇଟା ହଉଛି ତାର ଗୋଟେ ଆଡପ୍ଟେସନ। ଓକେ, ନେକ୍ସଟ ସେକେଣ୍ଡ ଟାଇପ ର କଣ ଲିଫ ଥାଏ ତାଙ୍କର? Macrophyllous. Leaves are soft and fleshy, ଯେମିତିକି ଆଲୋଭେରାରେ ପାଇବା। ଏଗୁଡାକ ସବୁ କଣ ପାଇଁ ଥାଏ? ଟ୍ରାନ୍ସପିରେସନ କୁ କମ କରିବା ପାଇଁ। ଫ୍ଲେଶି ହେଲେ କଣ ଥିବ? ୱାଟର ରିଟେନସନ ସେ ଅଧିକ କରୁଥିବ, ତ ତାଙ୍କର ଟ୍ରାନ୍ସପିରେସନ ହେଲେ କିଛି ଏତେ ପ୍ରୋବ୍ଲେମ ନାହିଁ, ସେମାନେ ସର୍ଭାଇଭ କରିପାରିବେ। ଦେନ୍ ହଉଛି ଟ୍ରାଇକୋଫାଇଲସ୍। ଟ୍ରାଇକୋଫାଇଲସ୍ କଣ? Leaves are covered with hair. Okay, ଟ୍ରାଇକୋଫାଇଲସ୍ ରେ କଣ ହଉଛି? ଲିଭ୍ସ ଗୁଡାକ କଣ ହେଇଥିବେ? ହେୟାର ଦ୍ଵାରା କଭର୍ଡ ହେଇକି ଥିବେ। ଓକେ, ଦେନ୍ ସ୍କେଲେରୋଫାଇଲସ୍। ସ୍କେଲେରୋଫାଇଲସ୍ କଣ? ଲିଭ୍ସ ଆର୍ ହାର୍ଡ। ଯେମିତି ଅପୁନ୍ସିଆ ଗଛ ଦେଖିବ ତମର କଣ ତା ଲିଭ୍ସ ଯୋଉଟା ଫାଇଲୋକ୍ଲେଡ୍ସ ବୋଲି କହୁଛନ୍ତି ଆମେ, ସେଟା କଣ ଥାଏ? ହାର୍ଡ ଥାଏ କି ନାହିଁ? ଏତେ ଜଲ୍ଦି ଆମେ ଭାଙ୍ଗି ପାରିବାନି। ଓକେ, ଟିକେ ହାର୍ଡ ଥାଏ ସେଟା ହେଲା। ତ ଏଇଗୁଡାକ କଣ ଥାଏ? ଆଡପ୍ଟେସନ To minimize transpiration. Adaptation in xerophytes to minimize transpiration or minimize the loss of water. Okay. Then ଆସିବା anatomical adaptation. ଯେମିତି ସେଠି ଦେଖିଥିଲେ ଗୋଟେ anatomy structure ଦେଖିଥିଲେ, anatomy ମାନେ କଣ? Internal structure. Okay, ତ ଏଠି ବି ସେଇଭଳିଆ ଦେଖିବା xerophyte ରେ anatomical adaptation. ସେ କହୁଛି କି some xerophytes have multiple epidermis. କଣ ଥିବ xerophyte ରେ? ଏପିଡର୍ମିସ୍ ବା ଆଉଟର ଲେୟରିଂ କୁ ଆମେ କଣ କହୁଛନ୍ତି? ଏଠି ମୁଁ ତୁମକୁ ଜୁମ୍ କରିକି ଦେଖଉଛି, ଦେଖ, ଆଉଟର ଲେୟର କୁ ଆମେ କଣ କହୁଛନ୍ତି? ଏପିଡର୍ମିସ୍। ଦେଖିପାରୁଛ କି ନାହିଁ ଏଠି epidermis, upper epidermis, lower epidermis. ତ ଏମିତି କଣ ଥାଏ ଜେରୋଫାଇଟିକ ପ୍ଲାଣ୍ଟ ରେ? ଆମେ କଣ ପାଇବା? ଜେରୋଫାଇଟିକ ପ୍ଲାଣ୍ଟ ରେ ଆମେ ମଲ୍ଟିପୁଲ ଏପିଡର୍ମିସ୍ ପାଇବା। ଦେନ୍ ସେ କହୁଛି epidermis is thick, cuticle wax, resin etc. ତ ଏପିଡର୍ମିସ୍ ଯୋଉ ଥିବ ଆମର, ସେଠି କଣ ଥିଲା? ହାଇଡ୍ରୋଫାଇଟ୍ସ ରେ କ୍ୟୁଟିକଲ ଆବସେଣ୍ଟ ଥିଲା, ମାନେ ଏପିଡର୍ମିସ୍ ର ଉପରେ ଗୋଟେ ପ୍ରୋଟେକ୍ଟିଂ ଷ୍ଟ୍ରକ୍ଚର ଥାଏ ଯୋଉଟା କି ଆବସେଣ୍ଟ ଥିଲା। But in case of xerophytes ଦେଖ, ଗୋଟେ କ୍ୟୁଟିକଲ ର ଗୋଟେ ଥିକ୍ କ୍ୟୁଟିକଲ ଅଛି, ଦେଖିପାରୁଛ କି ନାଇଁ? ଥିକ୍ କ୍ୟୁଟିକଲ। ଏଠି ଦେଖ, ଏପିଡର୍ମିସ୍, ଅପର ଏପିଡର୍ମିସ୍ ତଳେ ଗୋଟେ ଥିକ୍ କ୍ୟୁଟିକଲ ଅଛି, ଦେନ୍ ଲୋୟର ଏପିଡର୍ମିସ୍ ତଳେ ବି ଗୋଟେ ଥିକ୍ କ୍ୟୁଟିକଲ ଅଛି। ତ ସେଇଠି କଣ ଥିଲା? ହାଇଡ୍ରୋଫାଇଟ୍ସ ରେ ମେନଲି କ୍ୟୁଟିକଲ ଆବସେଣ୍ଟ ଥାନ୍ତି, ବଟ୍ ଜେରୋଫାଇଟ ରେ କଣ ଥାଏ? ଥିକ୍ କ୍ୟୁଟିକଲ୍ସ ଥାଏ। Okay, then stomata are sunken and less in number. Okay, transpiration occurs through stomata. We all know that mostly transpiration occurs through stomata.
ମୁଁ ଖାଇନି, ଗୋଟେ ଦିନ ବସିକି ଖାଇଲି।
ତ ଆମକୁ ଜେରୋଫାଇଟିକ ପ୍ଲାଣ୍ଟ ରେ ୱାଟର ଲସ୍ କୁ କମେଇବାର ଅଛି। ତ କଣ ଥିବ? ଷ୍ଟୋମାଟା ଟା ସନକେନ ହେଇଯାଇଥିବ।
ନାଇଁ।
ସନକେନ ମାନେ କଣ ହେଇଯାଇଥିବ? ଚେପ୍ଟା, ଛୋଟ ହେଇଯାଇଥିବ, ଯୋଉଥିରେ କି ଟ୍ରାନ୍ସପିରେସନ ଅଧିକ ହେଇପାରିବ ନାହିଁ। And less in number, ଆଉ କଣ ଥିବ? କମ ନମ୍ବର ଥିବ। ଓକେ, ଏବେ ଟିକେ ଷ୍ଟୋମାଟାର ଷ୍ଟ୍ରକ୍ଚର ଦେଖିବା। ଦେଖ, ଷ୍ଟୋମାଟା, ସନକେନ ଷ୍ଟୋମାଟା ହେଲା,
ତମେ ଯାଉନି।
ସନକେନ ଷ୍ଟୋମାଟା ଦେଖିପାରୁଛ ଷ୍ଟୋମାଟାର ଷ୍ଟ୍ରକ୍ଚର? ତ ଏଇଠି କଣ ହବ? ଷ୍ଟୋମାଟା ଟା ଅଳ୍ପ ନମ୍ବର ଥିବା ଆଉ ପୁରା ସନକେନ, ଚେପ୍ଟା ହେଇକି ଥିବା, ଛୋଟ ହେଇକି ଥିବ, ଯାହା ଦ୍ୱାରା କି we can minimize, that plant can minimize water transpiration. Okay.
Hello, ହଁ।
Then
କିଏ ସାର୍ ମାନେ କାଇଁ ଆଉ?
ଆସିବା ଆମର କଣ ଗଲା? ଏପିଡର୍ମିସ୍ କଥା ଗଲା, then cuticle, then stomata. Then ଆସିବା more mechanical tissues are there, that are sclerenchyma tissue. Mechanical tissue ମାନେ which give support to the plant. Okay, ଆମେ ଏବେ କାଜୁଆରିନା ଗଛ ଦେଖିବା ବା ଝାଉଁ ଗଛ ଦେଖିବା। ସେଇଟା ଉଡ୍ କି ନାହିଁ? ଉଡ୍ ଟା କୋଉଠୁ ଆସେ, କୋଉ ଟିସ୍ୟୁ ରୁ ଆସେ? ମୁଁ ତମକୁ କହିଥିଲି ସ୍କ୍ଲେରେନକାଇମା ଟିସ୍ୟୁ। ତ ଏଇଠି ଆମେ କଣ ପାଇବା? ବେଶୀ mechanical tissue, that is sclerenchyma tissue ପାଇବା। Okay, then vascular tissue or conducting tissues କୋଉମାନେ? Xylem and phloem are well developed in xerophytes. Okay, ଏବେ ସ୍କ୍ଲେରେନକାଇମା ଟିସ୍ୟୁ କଥା ଦେଖିବା ଷ୍ଟ୍ରକ୍ଚର, ଆଉ ଜାଇଲେମ ଫ୍ଲୋଏମ ଦେଖିବା କେମିତି ୱେଲ ଡେଭଲପ ଥାନ୍ତି। ଦେଖ ସ୍କ୍ଲେରେନକାଇମା, ଦେଖ ସ୍କ୍ଲେରେନକାଇମା ଟିସ୍ୟୁ ହେଲା, ଦେଖିପାରୁଛ? ଏଗୁଡା କହୁଛି ସ୍କ୍ଲେରେନକାଇମା ଟିସ୍ୟୁ, ଯୋଉଟା which give mechanical support to the plant, that is wood, hard type ର ଟିସ୍ୟୁ ଯୋଉଗୁଡାକ ଥାଏ, ସେଗୁଡାକ କୋଉ ଟିସ୍ୟୁ ରୁ ଆସିଥାଏ? ହାର୍ଡ ଟାଇପ ର ଷ୍ଟ୍ରକ୍ଚର ଯାହା ବି ଥାଏ ପ୍ଲାଣ୍ଟ ର, ସେଟା ସ୍କ୍ଲେରେନକାଇମା ଟିସ୍ୟୁ ରୁ ଆସିଥାଏ। ଓକେ, ଦେନ୍ ଆମେ କଣ ଦେଖିବା? ଜାଇଲେମ ଫ୍ଲୋଏମ। ଦେଖ, ଜାଇଲେମ ଫ୍ଲୋଏମ କଣ ଅଛି? ଜାଇଲେମ ଫ୍ଲୋଏମ କେମିତି ଥାନ୍ତି? ସବୁବେଳେ ଭିତରକୁ ମେନଲି କଣ ଥାଏ? ଜାଇଲେମ ଫ୍ଲୋଏମ ସଜେଇ ହେଇକି ଥାନ୍ତି। ଆଗେ ଜାଇଲେମ ର ଲେୟର ଥାଏ, ତା ଉପରରେ ଫ୍ଲୋଏମ ର ଲେୟର ଥାଏ ବା ଡିଫରେଣ୍ଟ ଆରେଞ୍ଜମେଣ୍ଟ ଥାଏ। ତ ଏଇଠି ଆମେ ଜେରୋଫାଇଟିକ ପ୍ଲାଣ୍ଟ ରେ well developed conducting tissue or vascular tissue ପାଇବା, that is xylem and phloem. Structure ଟା ଭଲସେ ଦେଖ, anatomy xerophytic plant ର ଇମ୍ପୋର୍ଟାଣ୍ଟ କଣ କଣ ଅଛି? ଅପର ଟା ଆମର ଏପିଡର୍ମିସ୍ ଥିବ, ମେନି ଲେୟର ର ଥିବ, ଦେନ୍ କ୍ୟୁଟିକଲ ଥିବ, which is absent in hydrophytic plant, which give protection to the epidermis layer ବା outer layer କୁ ଯିଏ କଣ କରେ? ପ୍ରୋଟେକ୍ସନ ଦିଏ। ଦେନ୍ ଆସିଲା ଆମର well developed Xylem phloem or vascular bundle ଥିବ ବା conducting tissue well developed ଥିବ। ଆଉ କଣ ଥିବ ଆମର? Sunken stomata. Stomata ଟା କଣ ଥିବ? Sunken ହେଇକି ଥିବ। ଆଉ କଣ ଥିବ? Less in number ରେ ଥିବ। Then ଆମର sclerenchyma tissue mainly ଆମେ ପାଇବା, which give mechanical support. Then ଆମେ ପାଇବା କଣ? Thick cuticle, ଯୋଉଟା ମୁଁ କହିଲି। ଓକେ, ଆମେ ଏତିକି ମେନ୍ ହଉଛି ତାର anatomical adaptation in xerophytic plant or the plant which grow in scarcity of water. Then last ଆମେ ଆସିବା physiological adaptation. Okay, physiology means dealing with the function and activity of the plant or organism. ତାଙ୍କର ଫିଜିକାଲ ବା କେମିକାଲ ପ୍ରୋସେସ ଯାହା ବି ଗୋଟେ ଅର୍ଗାନିଜମ ରେ ହଉଛି, ସେଇଟାକୁ ଆମେ କଣ କହିବା? Physiological process. ଦେନ୍ ଦେଖିବା ତାର ଆଡପ୍ଟେସନ କଣ କଣ ଅଛି in xerophytic plant. ସେ କହୁଛି କି transportation is well regulated. Obvious କଥା, ଆମକୁ ଟ୍ରାନ୍ସପୋର୍ଟେସନ ଦରକାର, ୱାଟର ଟ୍ରାନ୍ସପୋର୍ଟେସନ କଣ ଦରକାର? ୱେଲ ରେଗୁଲେଟେଡ ହବା ଦରକାର। ଯୋଉଠି ସ୍କାରସିଟି ଅଫ ୱାଟର ଅଛି, ତ ଫଟୋସିନ୍ଥେସିସ୍ ଭଲସେ ହବା ଦରକାର, ଖାଦ୍ୟ ପ୍ରସ୍ତୁତ ଠିକ ସେ ହବା ଦରକାର, ତ ୱେଲ ରେଗୁଲେଟେଡ ଟ୍ରାନ୍ସପୋର୍ଟେସନ ହବା ନିହାତି ଦରକାର। ତ ୱେଲ ରେଗୁଲେଟେଡ ଟ୍ରାନ୍ସପୋର୍ଟେସନ ଥାଏ ତାଙ୍କର। Then succulent plants have high polysaccharides resulting in accumulation of water. The succulent plants ମାନେ mainly succulent plants have high polysaccharide resulting in accumulation of water. Then ଆମେ succulents ଆଉ non succulents ଦିଟା type ର xerophytic plant ପଢିଥିଲେ। ତ succulent ଯେମିତି ଆମେ ଆଲୋଭେରା ଗଛ ଦେଖିଥିଲେ କିମ୍ବା ଅପୁନ୍ସିଆ ଗଛ ଦେଖିଥିଲେ, ସେ plants ମାନେ କଣ କରନ୍ତି? ସେମାନେ ଏକାଥର ୱାଟର ଆକୁମୁଲେସନ କରିଦିଅନ୍ତି ତାଙ୍କ ବଡିରେ। ୱାଟରି ଥାଏ ତା ଲିଫ। ଆଲୋଭେରାର ଲିଫ କୁ ଯଦି ଆମେ ବ୍ରେକ୍ କରିବା, କଣ ଥାଏ? ପୁରା ୱାଟରି ୱାଟରି ଥାଏ କି ନାହିଁ? ତ ସେମାନେ ତା ଭିତରେ କଣ କରନ୍ତି? ହାଇ ପଲିସାକାରାଇଡ, ଯୋଉଟା କି କଣ କରେ? ହାଇ ପଲିସାକାରାଇଡ କ୍ରିଏଟ ହୁଏ, ଯିଏକି କଣ କରେ? ୱାଟର ରିଟେନସନ କରେ, ୱାଟର କୁ କନଜ୍ୟୁମ କରିକି ରଖିବାରେ ହେଲ୍ପ କରେ। ଓକେ,